ବରା ଖାଇକି ନେଇଯାଉଛି। ଆଉ ଦେଖୁଥିବେ ଦୋକାନଟା କେମିତି ଭିଡ଼ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସଙ୍ଗମ ମଲ୍, ସ୍କ୍ରିନ୍ 2ରେ ଅଛୁ ଆମର।
भाई, बहुत ही अच्छी, जबरदस्त, पैसा वसूल मूवी।
ହର ହର ମହାଦେବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଟାଇମ୍ ବି ଦେଖୁଥିବେ, ସକାଳ 7ଟା ବାଜିଛି। ଆଉ ବର୍ତ୍ତମାନ ମୋ ସାଙ୍ଗ ମନୁର ମୋର ଯାଉଛୁ ବର୍ତ୍ତମାନ ଜୱାନ ମୁଭି ଦେଖିବା ପାଇଁ। ମାନେ ଟିକେ ଗାଧେଇ ପଡ଼ୁଛି, ଟିକେ ଖାସ ଫାସ ବି ବାହାରିଗଲାଣି। ଆଉ ଜୱାନ ମୁଭି ଦେଖି ସାରିଲା ପରେ ଆମେ ଦୁଇ ଜଣ ମିଶିକି ରିଭ୍ୟୁ ଦେବୁ। ପିକ୍ଚର ପଡ଼ିବ 8ଟା ବେଳେ। ଆଉ ଖାଇନଥିଲୁ ସକାଳେ, ଆଉ ଟିକେ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟଟା କରିଦେବା। ଇଟିଲି ବରା ଖାଇକି ନେଇଯାଉଛି। ଆଉ ଦେଖୁଥିବେ ଦୋକାନଟା କେମିତି ଭିଡ଼ ଅଛି। ଆଉ ପ୍ଲେଟ୍ଟା ହେଉଛି 30 ଟଙ୍କା। ଆଉ ମସ୍ତ ଖାଇବାଟା କିନ୍ତୁ ଟେଷ୍ଟ ବୋବାଲ ହେଇଛି। କିନ୍ତୁ ପେଟେ ଖାଇଦେଇକି ଶାହରୁଖ ଖାନ ଭାଇଙ୍କର ଟିକେ ପିକ୍ଚର ଦେଖିଦେବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସଙ୍ଗମ ମଲ୍, ସ୍କ୍ରିନ୍ 2ରେ ଅଛୁ। ଆମର ସ୍କ୍ରିନ୍ 1ରେ ପଡ଼ିଛି, ମାନେ ତଳେ ପଡ଼ିଛି। ଆଉ ଉପରେ ଆସିଥିଲୁ ଆମେ ପାର୍କିଂ ରଖିବା ପାଇଁ ଗାଡ଼ି। ଆଉ ମୋ ସହିତ ଯେଉଁ ମୋ ସାଙ୍ଗ ମନୁ ବି ଆସିଛି। ଫାର୍ଷ୍ଟ ଟାଇମ୍ ନା, ଏଇଟା ସେକେଣ୍ଡ ଟାଇମ୍ ହେବ। ଫାର୍ଷ୍ଟ ଟାଇମ୍ରେ ଦେଖିଥିବେ ବ୍ଲଗ୍ ନମ୍ବର 2ରେ। ଆଉ ବର୍ତ୍ତମାନ ୟାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ଆଉ ଚ୍ୟାନେଲ୍ ନାଁ ହେଉଛି ଫିଲ୍ମ ଏକ୍ସରେ। ଆଉ ମୋତେ ଯେମିତି ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ତାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓନ୍ଲି ଫିଲ୍ମ ଉପରେ ହିଁ କରୁଛି ଆଉ ହିନ୍ଦୀରେ ହିଁ ହେଉଛି। କ'ଣ କିଛି କହୁନାହାନ୍ତି ଭାଇ?
କ'ଣ କହିବା, ଭାଇଙ୍କ ଚ୍ୟାନେଲ୍ ଯେଉଁ ଲେବୁଲରେ ଚାଲିଛି ଆଉ ଭାଇଙ୍କୁ ଯେଉଁ ଭଳିଆ ସପୋର୍ଟ ମିଳୁଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ବି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ ମୁଁ ଫିଲ୍ମର ରିଭ୍ୟୁ କରୁଛି। ଚ୍ୟାନେଲ୍ର ନାଁ ହେଲା ଫିଲ୍ମି ଏକ୍ସରେ। ତ ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼ା ଭାଇଙ୍କର ଭଲ ଲାଗୁଛି ଆଉ ମୋ ଭିଡ଼ିଓ ବି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫିଲ୍ମ ଉପରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମୋ ଚ୍ୟାନେଲ୍କୁ ଜରୁର ସେ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋ ସାଙ୍ଗ ମନୁର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଦେଇ କରିଛି, ଆଉ ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଉଛି, ସେ ଲିଙ୍କକୁ ଯାଇକି ଆପଣ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିବା, ଫିଲ୍ମଟା ଦେଖିବା, ଜୱାନ ମୁଭିଟା କେମିତି କ'ଣ ହେଇଛି ଆମେ ରିଭ୍ୟୁଟା ଦେବା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ମିଶିକି କେବେ ପବ୍ଲିକ୍ ରିଭ୍ୟୁ କରିନଥିଲୁ। ଦେଖିବା, ଟ୍ରାଏ କରିବା ପବ୍ଲିକ୍ ରିଭ୍ୟୁ କରିବା ପାଇଁ। ଚାଲନ୍ତୁ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଫିଲ୍ମ ଦେଖିକି ଆସିଲୁ ଆଉ ଘରକୁ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ତା ପୂର୍ବରୁ ମୋତେ କେମିତି ଫିଲ୍ମ ଲାଗିଲା, ଭଲ ଆଉ କି ଖରାପ, ମୁଁ କହିବାକୁ ଚାହୁଁଛି। ଆଉ ପବ୍ଲିକଙ୍କୁ କ'ଣ ଲାଗିଲା, ତାର ରିଭ୍ୟୁ ଆମେ କରିଛୁ। ଆଉ ଭିଡ଼ିଓ ସ୍କିପ୍ ନ କରିକି ବନି ରହିଥାନ୍ତୁ ଏ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ କହୁଛି ଫିଲ୍ମଟା କେମିତି କ'ଣ ଲାଗିଲା। ଫିଲ୍ମଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ଆଉ କିଛି କିଛି ଜାଗାରେ ବୋରିଂ ଟିକେ ଲାଗୁଛି। ଆଉ ଗୀତ ମୋତେ ଖାସ୍ ଲାଗିଲାନି। ଏ ଫିଲ୍ମରେ ଯେତେକ ଗୀତ କରିଛନ୍ତି, ଏତେ ଖାସ୍ ନାହିଁ। କେବଳ ବିଜେ ମ୍ୟୁଜିକ୍ର ଯେଉଁ ଟାଇଟଲ୍ ଟ୍ରାକ୍ ଯେଉଁ ଗୀତଟା ବାହାରିଛି ଜୱାନର, ସେଇଟା ଭଲ ଲାଗୁଛି। ବିଜେ ମ୍ୟୁଜିକ୍ କିନ୍ତୁ ବୋବାଲ କରିଛନ୍ତି। ଆଉ ବାକି ବହୁତ ଭଲ ହେଇଛି। ଆଉ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ, ପଇସା ବସୁଲ ଫିଲ୍ମଟା। ଆଉ ବର୍ତ୍ତମାନ ଭାଇ, କେମିତି କ'ଣ ଫିଲ୍ମ ଲାଗିଲା?
ମୋତେ ତ ପର୍ସନାଲି ଫିଲ୍ମ ବହୁତ ଭଲ ଲାଗିଲା। ଫିଲ୍ମର ଆକ୍ସନ୍ ବହୁତ ଭଲ ଲାଗିଲା। ଇମୋସନାଲି ଫିଲ୍ମ ଆପଣଙ୍କ ସହିତ କନେକ୍ଟ ହେଇପାରିବ। ପ୍ରତି 10-15 ମିନିଟ୍ରେ ଇମୋସନାଲ୍ କରିବାକୁ ଟ୍ରାଏ କରିଛନ୍ତି ଅଟଲି, ଯିଏକି ଡାଇରେକ୍ଟର ଅଛନ୍ତି ଫିଲ୍ମର। ତ ମୋତେ ତ ଫିଲ୍ମ ଭଲ ଲାଗିଲା। କିନ୍ତୁ ହଁ, ଯେମିତି ଭାଇ କହିଲା, ଫିଲ୍ମର ଗୀତ ଗୁଡ଼ା ଯେଉଁ ହିନ୍ଦୀର ଲିରିକ୍ସ ଅଛି, ମ୍ୟୁଜିକ୍ ବହୁତ ଭଲ ଅଛି। Anirudh, one of the finest South Indian composer, ଯିଏକି ନେକ୍ସଟ ଲେବୁଲ୍ର କମ୍ପୋଜିଂ କରିଛନ୍ତି ଏଥିରେ। କିନ୍ତୁ ପର୍ସନାଲି କହିଲେ ଯେଉଁ ଫିଲ୍ମର ଲିରିକ୍ସ, ହିନ୍ଦୀର ଲିରିକ୍ସ ଯେଉଁ ଅଛି, ପୁରା ହିଁ ବେକାର ଲେଖା ହେଇଛି, ଯେଉଁଗୁଡ଼ା ନାହିଁ ଆପଣଙ୍କୁ ଭଲ ଲାଗିବ ନା ମ୍ୟୁଜିକ୍ ସହିତ ଆପଣ ଗୀତ ଗୁଡ଼ା ସହିତ କନେକ୍ଟ ହେଇପାରିବେ। ତ ସେଗୁଡ଼ା ମୋତେ ବି ପର୍ସନାଲି ଭଲ ଲାଗିଲାନି। ଆକ୍ସନ୍ ପ୍ୟାକ୍ ଫିଲ୍ମ ଅଛି, ପୁରା ପୁରା ଫ୍ୟାମିଲି ସହିତ ଯାଆନ୍ତୁ। ଆକ୍ସନ୍ ଯଦି ଆପଣଙ୍କୁ ଭଲ ଲାଗେ, ଫିଲ୍ମ ଜବରଦସ୍ତ ହେଇଛି, ପଇସା ବସୁଲ। ଫାର୍ଷ୍ଟ ଡେ ତ 50 କରୋଡ଼ ପ୍ଲସ୍ କମ୍ପଲସରି ଫିଲ୍ମ। ଆଉ ଆମେ ଦୁଇ ଜଣ ଯାଇଥିଲୁ ଅର୍ଲି ମର୍ଣ୍ଣିଂ, ଫାର୍ଷ୍ଟ ଶୋ ଯାଇଥିଲୁ ସକାଳ 8ଟା ବେଳକୁ ଦେଖିବା ପାଇଁ। ସେଥିରେ ବି ପୁରା
ପୁରା ହାଉସଫୁଲ୍ ଥିଲା।
ଗୋଟେ ବି ସିଟ୍ ଫାଙ୍କା ନଥିଲା, ପୁରା ହାଉସଫୁଲ୍ ଥିଲା। ଲୋକ ଫିଲ୍ମକୁ ଏନ୍ଜୟ କଲେ, ପ୍ରତିଟି ମୁମେଣ୍ଟ ଫିଲ୍ମର ବହୁତ ଏନ୍ଜୟ କରିଛନ୍ତି ଲୋକ। ଫିଲ୍ମରେ ଚିୟର କରୁଥିଲେ ଆଉ ତାଳି, ହଁ, ତାଳି ବି ମାରୁଥିଲେ obviously।
ତାଳି ବି ମାରୁଥିଲେ। Comedy.
ଆଉ କମେଡି ଠିକ୍ ଠାକ୍ ଅଛି।
Comedy ମସ୍ତ ହେଇଛି। ଆଉ dialogue ପୁରା ବୋବାଲ ଅଛି।
ଡାଇଲଗ ଡେଲିଭରି ଅଲଗା ଲେଭେଲର କରିଛନ୍ତି ବିଜୟ ସେତୁପତି।
Casting କେମିତି
ସେଇ ତ କହୁଛି, ବିଜୟ ସେତୁପତିଙ୍କ କାଷ୍ଟିଂ, ଯେଉଁ ଭିଲିଆନ୍, ଯେଉଁ ମେନ୍ ଭିଲିଆନ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେଟା ବି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଫାର୍ଷ୍ଟ ହାଫ୍ରେ ଟିକେ ଡର ଲାଗିବ ଫିଲ୍ମ ଷ୍ଟୋରି ଟିକେ, ମାନେ ଆକ୍ଚୁଆଲି ଫିଲ୍ମ ଦେଖିଲେ ଆପଣଙ୍କୁ ଲାଗିବ ଯେ ଛୋଟ, ମାନେ ଯେତିକି 2 ଘଣ୍ଟା 50 ମିନିଟ୍ର ଫିଲ୍ମ, ସେଥିରେ ଫିଲ୍ମ ବହୁତ ଛୋଟ ଇଏରେ ବହୁତ ଜିନିଷ ଦେଖିବାକୁ ଟ୍ରାଏ କରୁଛନ୍ତି। ତ କିଛି କିଛି ଜାଗାରେ ଇଲଜିକାଲ୍ ବି ଲାଗିବ, କିଛି କିଛି ସିନ୍ ଇଲଜିକାଲ୍ ଲାଗିବ, କିଛି କିଛି ଜାଗାରେ ବୋରିଂ ଲାଗିବ। କିନ୍ତୁ ଆକ୍ସନ୍ ଆଉ ଇମୋସନ୍ ଫିଲ୍ମର ଏତେ ବହୁତ ମାନେ ବେଷ୍ଟ କରିଛି ଯେ ଆପଣଙ୍କୁ ଆକ୍ସନ୍ ଆଉ ଇମୋସନ୍ରେ ଫିଲ୍ମ କନେକ୍ଟ ରଖିବ। ଆଉ ଆମ ଦୁଇ ଜଣ ତ ଫିଲ୍ମ ଅବଭିୟସଲି ଭଲ ଲାଗିଲା। ସକାଳୁ ଯାଇଥିଲୁ, ପ୍ୟାକ୍ ଥିଲା ଫୁଲ୍।
Cinematography?
Cinematography ବି ଫିଲ୍ମର ବହୁତ ଭଲ ଥିଲା। ୱାଇଡ଼ ରେଞ୍ଜର ଅଧିକାଂଶ ୟୁଜ୍ କରିଛନ୍ତି, ଡାର୍କ ଟୋନ୍ ଅଛି ଫିଲ୍ମର, ତ ସେଟା ବି ଭଲ ଲାଗିଲା। ମ୍ୟୁଜିକ୍ ତ ଫିଲ୍ମ କୌଣସିରେ କମ୍ପ୍ରମାଇଜ୍ କରିନାହାନ୍ତି ଡାଇରେକ୍ଟର। ଆଉ ଆକ୍ଟିଂ ବି ଟପ୍ ଲେବୁଲ୍ର ଅଛି। ଖାଲି କିଛିଟା ଷ୍ଟୋରିର ଲଜିକ୍କୁ ଛାଡ଼ିଦେଲେ ଆଉ ହିନ୍ଦୀ ଲିରିକ୍ସ, ସବୁଠାରୁ ମାଇନସ୍ ଜିନିଷ ହିନ୍ଦୀ ଲିରିକ୍ସ, ତାକୁ ଯଦି ଫିଲ୍ମରେ ସ୍କିପ୍ କରିବେ, ଫିଲ୍ମ ଜବରଦସ୍ତ ହେଇଛି। ଆଉ କମ୍ପଲସରି ଇଏ ଯେଉଁ ଗଦର 2 ଗଲା 500 କୋଟି, ଇଏ ତାକୁ ରେକର୍ଡ଼ ବହୁତ ଜଲ୍ଦି, ତାଠୁ ଜଲ୍ଦି ହିଁ କାଟିଦେବ।
କାଟିଦେବ।
ଆକ୍ସନ୍ ପ୍ୟାକ୍ ଫିଲ୍ମ, ପୁରା ପରିବାର ସହିତ ଯାଆନ୍ତୁ, ଫିଲ୍ମକୁ ଏନ୍ଜୟ କରନ୍ତୁ, ଏତିକି କହିବି। ଆଉ ବ୍ୟାକ୍ ଟୁ ଭାଇ।
ଆଉ ଆମେ ଯେଉଁ ସଙ୍ଗମ ହଲ୍ ଯାଇଥିଲୁ, ସେ ହଲ୍ରେ ଭାଇ ଫାଷ୍ଟ ହାଫ୍ଟା ବହୁତ ବଢ଼ିଆ ଥିଲା, ସ୍କ୍ରିନ୍ଟା ବଢ଼ିଆ ଥିଲା। କିନ୍ତୁ ସେକେଣ୍ଡ ହାଫ୍ରେ ଯେତେବେଳେ ଆମେ ଦେଖିଲୁ, ସ୍କ୍ରିନ୍ ପ୍ରୋବ୍ଲେମ୍ ହେଇଗଲା। ସେଇଟା କ'ଣ ସେଇଟା ହେଲା?
ବ୍ଲର୍ ହେଇଗଲା।
ପୁରା ବ୍ଲର୍ ହେଇଗଲା, ବ୍ଲର୍ ହେଇଗଲା, ଏତେ ମାନେ ଝାପ୍ସା ଝାପ୍ସା ଆସିଲା, ଟୋଟାଲି ଦେଖିବାକୁ ଇଣ୍ଟରେଷ୍ଟ ଲାଗିଲାନି। ଆଉ ଆମ ସହିତ ମାନେ ୟୁଟ୍ୟୁବର୍ ଭାଇ ଜଣେ ଯାଇଥିଲେ ଜେନା, ଆଉ ତାଙ୍କ ସହିତ ମିଟ୍ ହେଇଗଲା, ବହୁତ ବଢ଼ିଆ ଲାଗିଲା। ତାଙ୍କ ସହିତ ମୁଁ ବି ସେଲ୍ଫି ବି ନେଲି, ଆଉ ସେ ସେଲ୍ଫି ଥମ୍ବନେଲ୍ରେ ମୁଁ ଦେବି। ଆଉ ବହୁତ ବଢ଼ିଆ ଭାଇ ଆମର ଜେନା ବାବୁ। ଆଉ ପବ୍ଲିକ୍ ରିଭ୍ୟୁଟା ମୁଁ ବର୍ତ୍ତମାନ ଏଇଥିରେ ଦେବି ଏଇ ଭିଡ଼ିଓରେ। ଆଉ ପବ୍ଲିକ୍ ରିଭ୍ୟୁଟା ଯେଉଁ ହେଇଛି, ମୁଁ ଓଡ଼ିଆରେ କରିନି, ସେଇଟା ଆମ ଭାଇ ହିନ୍ଦୀରେ କରିଛନ୍ତି। ଆଉ
अच्छा, किसका सबसे एक्टिंग अच्छा लगा? मतलब विजय सेतुपति और आप शाहरुख खान का अगर कंपेयर करें तो किसका अच्छा लगता है? शाहरुख खान बहुत बढ़िया। भैया, अच्छा भाई, बहुत अच्छा था। पॉजिटिव पॉजिटिव मिल रहे हैं, जो भी रिव्यू दे रहे हैं, लोग बोल रहे हैं। भाई, फिल्म कैसा था? अच्छा था, अच्छा था। क्या सबसे अच्छा लगा आपको?
और जो था दोनों बाप बेटे का कॉम्बिनेशन।
अच्छा, और बुरा क्या लगा?
बुरा कुछ नहीं, सब अच्छा।
सब पॉजिटिव लगा। SR, अच्छा, तो SR का मेनिया छाया हुआ है, लोगों को फिल्म बहुत ही पसंद आ रहा है और कंटिन्यूसली लोगों को अच्छा लग रहा है। भैया, फिल्म कैसा लगा?
अच्छा, ଭଲ ଲାଗିଲା ତମମାନେ ସବୁ।
क्या तो रिएक्शन ठीक ही था, लेकिन भैया, फिल्म कैसा था?
बहुत बढ़िया था पिक्चर।
और सबसे अच्छा क्या लगा आपको?
सबसे अच्छा जितना सस्पेंस था, उसका डबल रोल, डबल रोल, वो सब बहुत बढ़िया लगा।
अच्छा, और बुरा क्या लगा?
बुरा तो नहीं था भाई, इतने टाइम जो था बहुत बढ़िया।
सब कुछ SR का मेनिया छाएगा इस बार?
सब बढ़िया। हाँ भाई, एकदम।
ठीक है, तो ये बोल रहे हैं कि SR का मेनिया छाने वाला है इस बार, ये पक्की गारंटी है। फिल्म एक दिन में 50 करोड़ तो बनाने वाली है। तो इसके ऊपर और लोगों से भी पूछेंगे कि कैसा था फिल्म, कैसा था भाई?
बहुत अच्छा था।
सबको ही अच्छा लग रहा है, अभी तक तो किसी से नेगेटिव रिव्यू नहीं आ रहा।
ତା ଚ୍ୟାନେଲ୍ ହେଉଛି ଫିଲ୍ମ ଏକ୍ସରେ। ଆଉ ତା ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସପୋର୍ଟ କମେଣ୍ଟ କରନ୍ତୁ।
ଭାଇର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଭାଇର ରେଗୁଲାର ଭିଡ଼ିଓ ଆସୁଛି, ମୋର ତ ରେଗୁଲାର ଆସିପାରୁନି।
ନାଇଁ ଭାଇ, ମୋ ରେଗୁଲାର ଆସୁନି, କାରଣ ମୁଁ ଛୋଟ ବିଜନେସ୍ କରୁଛି। ବିଜନେସ୍ ଟାଇମ୍ ବାହାରିଲା
ଟାଇମ୍ ବାହାର କରି ଭାଇ ଯେତିକି ବି କରୁଛି ଆପଣମାନଙ୍କ ପାଇଁ, ନିଜେ ଯାହା ଏକ୍ସପ୍ଲୋର କରୁଛି, ତା ଭିଡ଼ିଓକୁ ବହୁତ ସପୋର୍ଟ କରନ୍ତୁ। ଆଉ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତା ସହିତ ଭାଇ ଡିସ୍କ୍ରିପ୍ସନରେ ମୋ ଚ୍ୟାନେଲର ଲିଙ୍କ୍ ଦେଇଦେବ। ଫିଲ୍ମି ଏକ୍ସରେ ପ୍ରତି ୱିକ୍ରେ ଯେଉଁ ବି ଫିଲ୍ମ ରହୁଛି, ତାର ମୁଁ ରିଭ୍ୟୁ କରୁଛି, ତ ସେଟାକୁ ଚେକ୍ ଆଉଟ୍ କରିବାକୁ ଭୁଲିବେନି। ଆଉ ଯଦି ସେଟା ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଭୁଲିବେନି।
ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଜମା କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚିନ୍ତ କରିବେ, ଭାଇକି ସପୋର୍ଟ କରନ୍ତୁ।
ଧନ୍ୟବାଦ।
ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆଉ ଚ୍ୟାନେଲକୁ ଯାଇକି ଆପଣ ଦେଖନ୍ତୁ ସେ ଭାଇଙ୍କର ଭିଡ଼ିଓ।
ତ ଏତିକି କହିବୁ, ଏତିକି ସହିତ ଏ ଭିଡ଼ିଓକୁ କରିବୁ ର୍ୟାପ୍। ଏଥି ସହିତ ଜୟ ଜଗନ୍ନାଥ।
ଜୟ ହର ହର ମହାଦେବ।
ଆଚ୍ଛା, ହର ହର ମହାଦେବ।